ଉର୍ବୀ, ଖାଇବାକୁ ତ ମତେ ସତରେ ଭୋକ ଲାଗିଲେ, ମୁଁ କଣ କରିବି?
ହେ ଭଗବାନ, ପୁଣି ଆରମ୍ଭ ହେଇଗଲା ଆର।
ଉର୍ବୀ, ଜାଣିଛୁ ମତେ କଣ ଖାଇବାକୁ ଇଚ୍ଛା ହଉଛି? କେକ୍।
ତତେ କଣ ଯେ ମୁଁ କହିବି, ଆଉ ଏତେ ରାତିରେ ମୁଁ ତତେ କେକ୍ କୋଉଠୁ ଦେବି? ଇତି, ତୁ ଏମିତି ଚୁପଚାପ ହେଇକି ବସିଲେ ମତେ ଜମାରୁ ଭଲ ଲାଗୁନି। କିଛି କହ ଡମ୍ବରୁ। ଦେଖେ, ମୁଁ ହାତ ଯୋଡୁଛି, ରିକ୍ୱେଷ୍ଟ କରୁଛି, ତୁ କିଛି କହ। ମୁଁ ତ ଭଉଣୀ, ତୁ କଣ ମୋ କଥା ମାନିବୁନି? ମୁଁ କହୁଛି ତୁ ଏମିତି ଚୁପ୍ ନ ବସିକି କିଛି କହ। ତୁ କହିଲେ ନା ମୁଁ ତତେ ଢେର ସାରା ଚକୋଲେଟ୍ ଦେବି।
ମୁଁ କାହାକୁ କିଛି କହିବିନି, କାହା ସାଙ୍ଗରେ କଥା ହେବିନି।
ଆରେ, କାହା ସହିତ ଯଦି କଥା ହବୁନି ତାହେଲେ ନ ହ, ହେଲେ ତୋ ଭଉଣୀ ସହିତ କଥା ହବୁନି?
ନା, କାହା ସାଙ୍ଗରେ ନୁହେଁ।
ତୁ ସତରେ ତୋ ନିଜ ଭଉଣୀ ସହିତ କଥା ହବୁନି? ଆଚ୍ଛା, କଥା ହବୁନି ନାଇଁ? ହଉ, ଦେଖିବା କେମିତି କଥା ହବୁନି ମୋ ସାଙ୍ଗରେ।
ଛାଡ଼ ମତେ, ମୁଁ କହିଲି ନା କାହା ସହିତ କଥା ହେବିନି, କଥା ହେବିନି, ହେବିନି, ହେବିନି।
ଆଉ ମୁଁ ବି କହିଲି ଯେ ତୁ ଯେ ପର୍ଯ୍ୟନ୍ତ ମୋ ସହିତ କଥା ନ ହେଇଛୁ ସେ ପର୍ଯ୍ୟନ୍ତ ମୁଁ ତତେ କୁତୁ କୁତୁ କରିବି। କଥା ହବୁନୁ ପରା।
ମୁଁ କହିଲି ନା କାହା ସାଙ୍ଗରେ କଥା ହେବିନି। ମୁଁ କହିଲି ନା କାହା ସାଙ୍ଗରେ କଥା ହେବିନି ବୋଲି।
ମୁଁ ବି କହୁଛି ଯେ ତୁ କଥା ନ ହବା ଯାକେ ମୁଁ ତତେ ଛାଡ଼ିବିନି। ବାह, ଏବେ ଲାଗିଲୁ ସୁନ୍ଦର ଯାଇକି ନା। ତୁ ହସିଲେ ଆଉ ବକର ବକର ହେଲେ ମତେ ବହୁତ ଭଲ ଲାଗେ।
ଆଉ ବହୁତ ବହୁତ ଖାଇବି।
ରାଇଟ୍।
ଉର୍ବୀ, ଖାଇବାକୁ ତ ମତେ ସତରେ ଭୋକ ଲାଗିଲେ, ମୁଁ କଣ କରିବି?
ହେ ଭଗବାନ, ପୁଣି ଆରମ୍ଭ ହେଇଗଲା ଆର।
ଉର୍ବୀ, ଜାଣିଛୁ ମତେ କଣ ଖାଇବାକୁ ଇଚ୍ଛା ହଉଛି? କେକ୍।
ତତେ କଣ ଯେ ମୁଁ କହିବି, ଆଉ ଏତେ ରାତିରେ ମୁଁ ତତେ କେକ୍ କୋଉଠୁ ଦେବି?
ଆସିବ, ନିଶ୍ଚୟ ଆସିବ। କାହିଁକି ଆସିବନି? କେମିତି ଆସିବ ଦେଖିବୁ।
କେମିତି?
ଆଜି ବିକ୍ରାନ୍ତ ଅଙ୍କଲଙ୍କର ବାର୍ଥଡେ।
ତ କଣ ହେଇଗଲା ସେଠୁ?
ଆରେ, ବାର୍ଥଡେ ଯେତେବେଳେ କେକ୍ ତ ନିଶ୍ଚୟ ଆସିବ। ଆଜି ଘରେ ସମସ୍ତେ ରାଗିକି ଥିଲେ, ସେଇଥିପାଇଁ ଅଙ୍କଲଙ୍କ ବାର୍ଥଡେ ବୋଲି ଆଜି ସମସ୍ତେ ଭୁଲି ଯାଇଛନ୍ତି। ଆରେ, ତାଙ୍କ ବାର୍ଥଡେ ସେଲିବ୍ରେଟ କରିବା ଉଚିତ ନା? ଆମେ ଅଙ୍କଲଙ୍କ ବାର୍ଥଡେ ସେଲିବ୍ରେଟ କରିବା ଆଉ ଆମକୁ କେକ୍ ମିଳିବ।
ହେଲେ ଆସିବ କୋଉଠୁ?
ପିଇସି ମାଙ୍କୁ କହିବା, ସେ ମଗେଇଦେବେ।
ହଁ, ତୁ ଠିକ କହିଛୁ, ଆମକୁ ସେ ମନା କରିବେନି।
ତାହେଲେ ଜଲ୍ଦି ଚାଲ, କେକ୍ ମଗେଇବା। ଯେତେ ଜଲ୍ଦି ଆମେ ପିଇସି ମାଙ୍କୁ କହିବା, ସେ ସେତେ ଜଲ୍ଦି କେକ୍ ଆଣିବେ ଆଉ ସେତେ ଜଲ୍ଦି ମତେ କେକ୍ ଖାଇବାକୁ ବି ମିଳିବ ଆଉ ବିକ୍ରାନ୍ତ ଅଙ୍କଲକୁ ବି ସରପ୍ରାଇଜ କରିଦବା।
ଠିକ, ଚାଲ।